ବାଟରେ ଟ୍ରକ୍ଟି ଖରାପ ହେଇ ପଡ଼ିଯାଇଥିଲା, ନହେଲେ ଆମକୁ କେବେ ବି ଏମିତି ଗୋଟେ ବ୍ୟୁଟିଫୁଲ୍, ରୋମାଣ୍ଟିକ୍ ଆଉ ଆଡ଼ଭେଞ୍ଚରସ୍ ରାଇଡ଼୍ରେ ଆସିବାର ସୁଯୋଗ ମିଳିନଥାନ୍ତା। ମୁଁ ଭାବୁଛି ଏ ବ୍ୟୁଟିଫୁଲ୍ ଜର୍ଣ୍ଣିକୁ ଆଉ ଟିକେ ବ୍ୟୁଟିଫୁଲ୍ କରିବା ପାଇଁ ମୋତେ ଗୋଟେ କିଛି କରିବାକୁ ପଡ଼ିବ।
ଥାଉ ଥାଉ, ତମର କିଛି କରିବା ଦରକାର ନାହିଁ। ତମେ ବାସ୍ ଚୁପ୍ ହେଇକି ଏଠି ବସ। ଆମକୁ ପ୍ରଥମେ ମନ୍ଦିରକୁ ଯାଇ
ତମେ ମାନେ ଜମାରୁ ବି ମନ ଦୁଃଖ କରନି। ୟା ପରେ ମୁଁ ଯେତେବେଳେ ବି ଆସିବି, ଅତି କମରେ 2ରୁ 3 ଦିନ ଏଠି ନିଶ୍ଚିନ୍ତ ରହିବି, ଆଉ ସାଙ୍ଗରେ ଦିବ୍ୟାଙ୍କୁ ବି ନେଇକି ଆସିବି।
ହଉ, ଠିକ ଅଛି।
ଏ କାରଟା ଆଗରୁ କୋଉଠି ଦେଖିଲା ପରି ଲାଗୁଛି। ଏଇଟା ଶିବା ଭାଇଙ୍କର କାର୍ କି?
କୁହ ଦିବ୍ୟା, ତମକୁ ଏ ଗାଁ ଲୋକମାନଙ୍କ ସହ କଥା ହେଇ କେମିତି ଲାଗିଲା?
ପ୍ରଥମ କଥା ତ ଏ ଗାଁଟି ଦେଖିବାକୁ ବହୁତ ସୁନ୍ଦର, ଆଉ ଏଠି ଥିବା ପ୍ରତିଟି ଲୋକ ବହୁତ ଭଲ। ଏହା ଭିତରୁ ମୋତେ ଯଦି କୋଉଟା ଅଧିକ ଖୁସି ଦେଇଛି, ସେଇଟା ହେଉଛି ତମର ତାଙ୍କ ପ୍ରତି ଥିବା ଭଲ ପାଇବା।
Thank you Divya, ତମ ମୁହଁରେ ଏ କଥାଟା ଶୁଣି ମୋତେ ବହୁତ ଖୁସି ଲାଗିଲା।
ଶିବା, ଶୀଘ୍ର ଗାଡ଼ି ଷ୍ଟାର୍ଟ କର, ଜଲ୍ଦି କରେ।
ତମମାନେ ରେଡ଼ି ହେଇଯାଅ, ତାଙ୍କ ଗାଡ଼ି ଆସିଲାଣି।
ମୁଁ ଆଗକୁ କ'ଣ ପ୍ଲାନ୍ କରିଛି ଜାଣିଛ?
କ'ଣ ପ୍ଲାନ୍?
କିଛି ବର୍ଷ ପରେ ଯେତେବେଳେ ସୋମେଶ, ଆଂଶିକା, ଲଭଲି ଆମ ବିଜନେସ୍ ଜଏନ୍ କରିବେ, ସେତେବେଳେ ମୁଁ ସବୁ କିଛି ଛାଡ଼ି ତମ ସହିତ ଗାଁରେ ସେଟେଲ୍ ହେଇଯିବାକୁ ଚାହୁଁଛି। ଏଠି ଆମେ ଦୁଇ ଜଣ ଗୋଟେ ଛୋଟ ଘରଟିଏ ବନେଇବା ଆଉ ବାକି ତକ ଜୀବନ ଖୁସିରେ ଖୁସିରେ କାଟିବା। ମୁଁ ଜାଣିଛି ତମେ ପିଲାଦିନୁ ଦିଲ୍ଲୀରେ ରହି ଆସିଛ, ସୋ ଗାଁରେ ରହିବା ତମ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ହେଲେ ତାପରେ ବି ମୁଁ ଏକଥା ପଚାରିବାକୁ ଚାହୁଁଛି ଯେ ତମେ କ'ଣ ମୋ ସହିତ ଗାଁରେ ରହି ମୋର ଛୋଟ ଆଶାଟି ପୂରଣ କରିପାରିବ?
ମୋର ଗାଁରେ ରହିବାରେ କୌଣସି ଆପତ୍ତି।
ଆଉ ଭୁଲରେ ବି ତାର ଏଇ ଜାଲରେ ଫସିବାକୁ ଚେଷ୍ଟା କରିବନି। ତୁ ଯଦି ତାର ଏସବୁ କଥାରେ ଭାସିଯିବୁ, ତାହେଲେ ଆମ ଦୁଇ ଜଣଙ୍କ ଲଢ଼େଇ ଏଇଠି ଶେଷ ହେଇଯିବ। ଆମେ ଆମର ବାପାଙ୍କ ମୃତ୍ୟୁର ପ୍ରତିଶୋଧ କେବେ ବି ନେଇପାରିବାନି, କେବେ ବି ନୁହଁ।
କୁହ ଦିବ୍ୟା, ତମେ ମୋ ସହିତ ଗାଁରେ ରହିବ ନା ନାହିଁ?
ମୁଁ ଏବେ ତମକୁ କ'ଣ ଉତ୍ତର ଦେବି ଆଲୋକ? ଏ କଥା ସତ ଯେ ମୋର ଗାଁରେ ରହିବାରେ କୌଣସି ଅସୁବିଧା ହେବନି, କାରଣ ମୁଁ ଛୋଟବେଳୁ ଦିଲ୍ଲୀରେ ନୁହେଁ ବରଂ ଏମିତି ଗୋଟେ ଛୋଟ ଗାଁରେ ହିଁ ରହି ଆସିଛି।
କ'ଣ ହେଲା?
ସାର୍, ରାସ୍ତା ମଝିରେ ଟ୍ରକ୍ଟେ ଖରାପ ହେଇ ପଡ଼ିଛି। ମୋତେ ଲାଗୁଛି ଏଠୁ ଏବେ ଯାଇପାରିବାନି। ଭାଇ, ଟ୍ରକ୍ କାମ ହେବାକୁ କେତେ ସମୟ ଲାଗିବ?
ମୁଁ ମେକାନିକକୁ ଫୋନ୍ କରିଦେଇଛି, କିନ୍ତୁ ତାକୁ ଆସିବାକୁ କିଛି ସମୟ ଲାଗିପାରେ। ଆଉ ସିଏ ନ ଆସିବା ପର୍ଯ୍ୟନ୍ତ ଆମେ ଟ୍ରକକୁ ଏଠୁ ହଟେଇ ପାରିବୁନି।
ପୂଜା ଆରମ୍ଭ ହେବାର ତ ସମୟ ହେଇଗଲାଣି। ଆମକୁ କିଛି ବି କରି ମନ୍ଦିରରେ ଯାଇ ପହଞ୍ଚିବାର ଅଛି।
ତମେ ଏଠି ବସିଥାଅ, ମୁଁ ବାହାରେ ଯାଇ ଦେଖୁଛି କ'ଣ ହେଇଛି।
କ'ଣ ହେଲା ବାବୁ, ଆପଣ କୁଆଡ଼େ ଯିବେ?
ଆମେ ଏଠି ପାଖରେ ଥିବା ମନ୍ଦିରକୁ ଯାଉଛୁ, କିନ୍ତୁ ଟ୍ରକ୍ ପାଇଁ ରୋଡ଼ ବ୍ଲକ୍ ହେଇଯାଇଛି। ଟିକେ କହିପାରିବେ କି ସେଠିକି ଯିବା ପାଇଁ ଅନ୍ୟ କୌଣସି ବାଟ ଅଛି?
ବାଟ ତ ଅଛି, କିନ୍ତୁ ପାଣି କାଦୁଅ ରୋଡ।
ଆପଣଙ୍କ ଗାଡ଼ି ସେପଟେ ଯାଇପାରିବନି। ସେମିତି ଦେଖିବାକୁ ଗଲେ ମୁଁ ବି ସେପଟେ ଯିବି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଛାଡ଼ିଦେବି ସେପଟେ।
ମୁଁ ଏକୁଟିଆ ଥିଲେ ଗାଡ଼ିରେ ବସିକି ଯିବାରେ କିଛି ଅସୁବିଧା ହେଇନଥାନ୍ତା, ହେଲେ ଦିବ୍ୟା ବି ମୋରି ସହିତ ଅଛନ୍ତି। ତାଙ୍କୁ ଏମିତି ଗାଡ଼ିରେ ନେଇକି ଯିବାଟା କ'ଣ ଠିକ୍ ହେବ?
ଆଲୋକ, ଆମ ପାଖରେ ଅଧିକ ସମୟ ନାହିଁ। ଚାଲ, ତାଙ୍କ କଥା ମାନି ତାଙ୍କ ଗାଡ଼ିରେ ବସି ଚାଲିଯିବା।
ତମେ କ'ଣ ଏ ଗାଡ଼ିରେ ବସି ଯାଇପାରିବ?
ମୁଁ ତ ଆସିକି ବସିଗଲି, ଏବେ କେବଳ ତମ ପାଇଁ ଅପେକ୍ଷା। ତମେ ଆସି ବସିଲେ ଆମ ଗାଡ଼ି ଆଗକୁ ବଢ଼ିପାରିବ।
ଶୁଣ, ରାସ୍ତା ଟ୍ରକ୍ ହଟିଗଲେ ତମେ କାର୍ ଧରି ମନ୍ଦିର ପାଖକୁ ଚାଲି ଆସିବ।
ଆଜ୍ଞା।
ଚାଲ ଭାଇ। ଭଲ ହେଲା ବାଟରେ ଟ୍ରକ୍ଟି ଖରାପ ହେଇ ପଡ଼ିଯାଇଥିଲା, ନହେଲେ ଆମକୁ କେବେ ବି ଏମିତି ଗୋଟେ ବ୍ୟୁଟିଫୁଲ୍, ରୋମାଣ୍ଟିକ୍ ଆଉ ଆଡ଼ଭେଞ୍ଚରସ୍ ରାଇଡ଼୍ରେ ଆସିବାର ସୁଯୋଗ ମିଳିନଥାନ୍ତା। ମୁଁ ଭାବୁଛି ଏ ବ୍ୟୁଟିଫୁଲ୍ ଜର୍ଣ୍ଣିକୁ ଆଉ ଟିକେ ବ୍ୟୁଟିଫୁଲ୍ କରିବା ପାଇଁ ମୋତେ ଗୋଟେ କିଛି କରିବାକୁ ପଡ଼ିବ।
ଥାଉ ଥାଉ, ତମର କିଛି କରିବା ଦରକାର ନାହିଁ। ତମେ ବାସ୍ ଚୁପ୍ ହେଇକି ଏଠି ବସ। ଆମକୁ ପ୍ରଥମେ ମନ୍ଦିରକୁ ଯାଇ